ଗୋଟେ ପଟେ ସମ୍ବଲପୁର ସହର ସଟ୍ଡାଉନ୍ ଚାଲିଛି, ଅନ୍ୟପଟେ ସମ୍ବଲପୁର ଜିଲ୍ଲାରେ ଚାଲିଛି ଆକ୍ଟିଭ ସର୍ଭେଲାନ୍ସ। ଏଥିପାଇଁ ସମଗ୍ର ଜିଲ୍ଲାରେ 250 ଟିମ୍ ଗଠନ କରାଯାଇଛି। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ଟିମ୍ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଆକ୍ଟିଭ ସର୍ଭେଲାନ୍ସ ହିସାବରେ କାମ କରିବେ। ଯଦି କିଛି ଲକ୍ଷଣ ଦେଖାଗଲେ ତାଙ୍କର ସ୍ୱାବ୍ ସଂଗ୍ରହ ପାଇଁ ପଠାଯିବ। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଆହୁରି 5ଟି ସ୍ୱାବ୍ ସଂଗ୍ରହ କେନ୍ଦ୍ର କରାଯାଇଛି, ଯାହାକି ମହାନଗର ନିଗମ ଅଞ୍ଚଳରେ ରହିଛି। ଆଉ ଦିନେ ଦୁଇ ଦିନ ଭିତରେ ପ୍ରତି ବ୍ଲକରେ ସ୍ୱାବ୍ ସଂଗ୍ରହ କେନ୍ଦ୍ର କରାଯିବ।
5ଟା ସ୍ୱାବ୍ କଲେକ୍ସନ୍ ସେଣ୍ଟର ଆରମ୍ଭ କରାଯାଇଛି। ତା ସାଥିରେ ପ୍ରତି 5ଟା ସ୍ୱାବ୍ କଲେକ୍ସନ୍ ସେଣ୍ଟର SMC ଏରିଆରେ, ତା ସାଥିରେ ପ୍ରତି ବ୍ଲକରେ ବି ଗୋଟେ ଦୁଇ ଦିନ ଭିତରେ ସବୁ ଜାଗାରେ ସ୍ୱାବ୍ କଲେକ୍ସନ୍ ଆରମ୍ଭ ହେଇଯିବ। ଆମର SMC ଏରିଆରେ ଆଜିଠୁ 250 ପାଖାପାଖି ଟିମ୍, ସର୍ଭେ ଟିମ୍ ଲାଗିଛନ୍ତି। ସେଇ ଟିମ୍ ସବୁ ଆକ୍ଟିଭ ସର୍ଭିଲାନ୍ସ ପୁରା ସବୁ ଜାଗାରେ ଘର ଘର ଯାଇକି ଲୋକମାନଙ୍କୁ ପଚାରୁଛନ୍ତି। ଯାହାକୁ ବି ସାରି କିମ୍ବା ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ର ସିମ୍ପଟମ୍ ଅଛି, ତାକୁ କୋଭିଡ଼ ସିମ୍ପଟମ୍ ଅଛି, ତାକୁ ଚିହ୍ନଟ କରୁଛନ୍ତି।
ଗୁଣମଣି ବିଶ୍ୱାଳ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୁଣମଣି, ସମ୍ବଲପୁରର କ'ଣ ସ୍ଥିତି ବର୍ତ୍ତମାନ? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୁଣମଣିଙ୍କର ଅଡ଼ିଓ ଆମ ନିକଟରେ ପହଞ୍ଚି ପାରୁନାହିଁ ବା ଗୁଣମଣି ବିଶ୍ୱାଳ ପ୍ରତିନିଧି ସମ୍ବଲପୁରରେ ରହିଛନ୍ତି। ସମ୍ବଲପୁର ସହର ସଟ୍ଡାଉନ୍ ରହିଛି, ସବୁ ଉପରେ କଟକଣା ସେଠି ଲଗାଯାଇଛି ଏବଂ ଏପଟେ ସାରା ଜିଲ୍ଲାରେ ଆକ୍ଟିଭ ସର୍ଭେଲାନ୍ସ ଚାଲିଛି। ସ୍ୱାବ୍ ସଂଗ୍ରହ କେନ୍ଦ୍ର ଆଗକୁ ଆହୁରି ବଢ଼ିବ। ସେଠି 250 ଟିମ୍ ବର୍ତ୍ତମାନ ଗଠନ କରାଯାଇଛି, ସେମାନେ ସେମାନଙ୍କର କାମରେ ଲାଗିଛନ୍ତି। ଏହି ଟିମ୍ ଘର ଘର ବୁଲି ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। କଡ଼ା ଯାଞ୍ଚ ଜାରି ରହିଛି ବିଭିନ୍ନ ସ୍ଥାନରେ। ଗୁଣମଣି, ଆଉଥରେ କୁହନ୍ତୁ ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଜିଲ୍ଲାରେ 5ଟି ସ୍ୱାବ୍ କଲେକ୍ସନ ସେଣ୍ଟର ଆରମ୍ଭ ହୋଇଛି, 250ଟି ଆକ୍ଟିଭ ସର୍ଭେଲାନ୍ସ ଟିମ୍ ବର୍ତ୍ତମାନ ଘର ଘର ବୁଲି ଚେକିଂ କରୁଛନ୍ତି ବା ତଥ୍ୟ ସଂଗ୍ରହ କରୁଛନ୍ତି। କଥା ହେଉଛି, ଯେତେବେଳେ ସମ୍ବଲପୁର ଜିଲ୍ଲାରେ ଲୋକାଲ ସଂକ୍ରମଣ ବା ସ୍ଥାନୀୟ କେସ୍ ବାହାରିଲାଣି, ୟାକୁ ଆଧାର କରି ଜିଲ୍ଲା ପ୍ରଶାସନ ଗୋଟେ ବଡ ପଦକ୍ଷେପ। କାହିଁକି ନା ଯେଉଁମାନଙ୍କର ଆପଣ କାଶ କୁହନ୍ତୁ, ସର୍ଦ୍ଦି କୁହନ୍ତୁ, ଛିଙ୍କ କୁହନ୍ତୁ, ଯୋଉ ଲକ୍ଷଣ ଗୁଡାକ ଦେଖାଯାଉଥିଲା, ସେମାନେ ଲୁଚି ଛପି ଯାଇକି ଯେମିତି ଆପଣ ମେଡିକାଲ ଷ୍ଟୋରରୁ ମେଡିସିନ କିଣିକି ତାକୁ ଲୁଚେଇବାକୁ ଯୋଉ ଚେଷ୍ଟା କରୁଥିଲେ, ବୋଧେ ଏଇଥିରେ ମାନେ ବିଫଳ ହେବେ ବୋଲି ଆମେ ଆଶା କରିବା। କାହିଁକି ନା ଘର ଘର ବୁଲି ଯୋଉ ଆକ୍ଟିଭ ସର୍ଭିଲାନ୍ସ ଟିମରେ ସେହି ପଡା, ସେହି ଅଞ୍ଚଳର ଅଙ୍ଗନବାଡି କର୍ମୀ, ଆଶା ଦିଦି ଏମାନେ ସବୁ ରହୁଛନ୍ତି। ତାଙ୍କର ଟିକେ ଟିକେ ତଥ୍ୟ ପଚାରୁଛନ୍ତି କି ଆପଣଙ୍କ ଘରକୁ ଆସିଥିଲା କି, ଆପଣ ବାହାରକୁ ଯାଇଥିଲେ କି, ଆପଣଙ୍କ କିଛି ଲକ୍ଷଣ ଅଛି କି, ଏ ସବୁ ଜିନିଷ ପଚରାଯାଉଛି। ଏହାର କାରଣ ହଉଛି, ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ, ଯେତେବେଳେ ଗୋଟିଏ ଜାଗାରେ ଲୋକାଲ କେସ୍ ବାହାରିଲା ବା ଗୋଟିଏ ଅଞ୍ଚଳରେ ଯୋଉଠି ଗୋଟେ ଦୋକାନ ଅଛି, ଆପଣ ଚିନ୍ତା କରନ୍ତୁ, ଗୋଟେ ଅନୁଷ୍ଠାନ ଅଛି, ଚିନ୍ତା କରନ୍ତୁ, ସେଠୁ ଯଦି ଗୋଟେ କେସ୍ ବାହାରିଲା, ପ୍ରଶାସନ ପ୍ରଥମ ବିକଳ୍ପ ରହୁଛି କି ଆପଣ ମାନେ କେହି ଏଇ ଦୋକାନ ବା ଏଇ ଅନୁଷ୍ଠାନ କିମ୍ବା ଏଇ ବ୍ୟକ୍ତି ସଂସ୍ପର୍ଶରେ ଆସିଛନ୍ତି। ଯଦି ସେମାନେ ତଥ୍ୟ ଦଉନାହାନ୍ତି, ଅନ୍ୟ ପକ୍ଷରେ ଲୋକଙ୍କୁ ପଚରାଯିବ କି ଆପଣ ସେଇ ଅନୁଷ୍ଠାନକୁ ପଚରାଯିବ କି ଆପଣଙ୍କ ପାଖକୁ କିଏ କିଏ ଆସିଲେ, ଡାଟା ଦେଖନ୍ତୁ। ଏ ଦୁଇଟା ଜିନିଷ ବିଫଳ ହେଲା ପରେ ପ୍ରଶାସନ ବାଧ୍ୟ ହୋଇକି ଘର ଘର ବୁଲି ଏ ଯୋଉ ଜିନିଷ ମାନେ ଆକ୍ଟିଭ ସର୍ଭିଲାନ୍ସର କାମ ବର୍ତ୍ତମାନ ଆରମ୍ଭ କରିଛି। ତ ଆଉ 5ଟି ସ୍ୱାବ୍ କଲେକ୍ସନ ସେଣ୍ଟର ଆରମ୍ଭ ହୋଇଛି। ଯଦି କାହାର ଲକ୍ଷଣ ଦେଖାଯାଏ, ଯୋଉ ଟିମ୍ ବୁଲିବ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ତାହା ଜଣେଇବ କି ଅମୁକ ବ୍ୟକ୍ତି ଠାରେ ଏଇଆ ଆମେ ଜାଣିବାକୁ ପାଇଛୁ, ତ ତାଙ୍କର ସ୍ୱାବ୍ କଲେକ୍ସନ କରାଯିବ ନା ତାଙ୍କୁ ସେଣ୍ଟରକୁ ନିଆଯିବ, ଇଏ ସବୁ ତମାମ ପ୍ରସଙ୍ଗ ନିର୍ଦ୍ଦେଶ ଆସିଲା ପରେ ତାଙ୍କର ସ୍ୱାବ୍ କଲେକ୍ସନ ହେବ। ତ ନିର୍ଦ୍ଦିଷ୍ଟ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ 5ଟି ସେଣ୍ଟର ସ୍ୱାବ୍ କଲେକ୍ସନ କରାଯାଉଛି, ତ ଆହୁରି ଅଧିକ ସ୍ୱାବ୍ କଲେକ୍ସନ ହେବ ବୋଲି ଆମେ ଆଶା କରିପାରିବା। ଅନ୍ୟ ପକ୍ଷରେ ଯେମିତି ଜିଲ୍ଲାପାଳ କହୁଥିଲେ କି ସବୁ ବ୍ଲକ ଯେମିତି ରହିଛି ସମ୍ବଲପୁର ଜିଲ୍ଲାର, ସବୁ ବ୍ଲକରେ ଦିନେ ଦୁଇ ଦିନ ଭିତରେ ଆହୁରି ସ୍ୱାବ୍ କଲେକ୍ସନ ସେଣ୍ଟର କରାଯିବ, ଯାହାଦ୍ୱାରା ଯୋଉ ବ୍ଲକ ଲେଭେଲ ଗ୍ରାମାଞ୍ଚଳରେ ଯୋଉ ନୂଆ ପଜିଟିଭ କେସ୍ ବା ନୂଆ ଲକ୍ଷଣ ଦେଖାଯାଉଛି, ତାଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରାଯାଇ ପାରିବ। ଏ ହଉଛି ଗୋଟିଏ କଥା। ଅନ୍ୟ ପକ୍ଷରେ ସମ୍ବଲପୁର ଜିଲ୍ଲାରେ ଯେମିତି ସଂକ୍ରମଣର ଚେନକୁ ଭାଙ୍ଗିବା ପାଇଁ 10 ଦିନିଆ ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ, ତେବେ ଆଜି ଦ୍ୱିତୀୟ ଦିନ ସଟଡାଉନର ପ୍ରଥମ ଦଫାର ଦ୍ୱିତୀୟ ଦିନ, ଯୋଉ ପ୍ରଥମ ଦଫାର 4 ଦିନର ପୁରା କଡାକଡି ଚାଲିଛି। କାହିଁକିନା ପ୍ରଥମ 4 ଦିନଟା ପୁରା କଡାକଡି ରହିବ, ଯେମିତି ୱିକେଣ୍ଡ ସଟଡାଉନ ରହେ ସେଇଭଳି ରହିବ। ଅନ୍ୟପକ୍ଷରେ ଆପଣ ଜାଣିଥିବେ, 26ରୁ ଦ୍ୱିତୀୟ ଦଫା ଆରମ୍ଭ ହେବ। ସେଥିରେ ବ୍ୟାଙ୍କ କୁହନ୍ତୁ, ଫାଇନାନ୍ସିଆଲ ସେକ୍ଟର କୁହନ୍ତୁ, ଅନ୍ୟପକ୍ଷରେ ଯେମିତି ପରିବା, ଗ୍ରୋସରୀ, ତେଜରାତି, ଇଏ ସବୁ ଦୋକାନ ପ୍ରତି ଟିକେ କୋହଳ ରହିବ। 6ଟାରୁ 1 ଏସବୁ ଚାଲିବ, ବ୍ୟାଙ୍କ ଚାଲିବ 8ଟାରୁ 2ଟା। କିନ୍ତୁ ସେମାନେ ଏନସିଓର କରିବେ ଯେ 25%ରୁ ଅଧିକା କର୍ମଚାରୀ ରଖୁନାହାନ୍ତି।
ବର୍ତ୍ତମାନ ମଧ୍ୟ ସ୍ଥାନେ ସ୍ଥାନେ ପୋଲିସ ଚେକିଂ, ବ୍ଲକିଂ ଏସବୁ ଆରମ୍ଭ କରିଛି ଏବଂ କଡାକଡି କରିଛି ଚେକିଂକୁ, କାହିଁକି ନା ଲୋକେ ବିନା କାମରେ ଘରୁ ନ ବାହାରନ୍ତୁ ଏବଂ ଯୋଉ ଲୋକାଲ ସ୍ପ୍ରେଡ ହଉଛି ତାକୁ କିଭଳି ମାନେ ଅଟକେଇ ହେବ, ଚେନକୁ ଭାଙ୍ଗି ହେବ, ତାର ସହଯୋଗ କରନ୍ତୁ। ଏସବୁ ଜିନିଷକୁ ଆଖି ଆଗରେ ରଖି ଏଭଳି ଏକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଏହା ସହ ଯୋଉ ଆକ୍ଟିଭ ସର୍ଭିଲାନ୍ସ ଟିମ୍ ମଧ୍ୟ ଆଜି ଘର ଘର ବୁଲୁଛନ୍ତି, ସେମାନେ ମଧ୍ୟ ଦିନେ ଦୁଇ ଦିନ ଭିତରେ ତାଙ୍କର କାମ ସାରିବେ, ଲକ୍ଷଣ ଦେଖିବେ, କାହିଁକି ନା ସାରା ଜିଲ୍ଲାରେ ଯେହେତୁ କାମ ଚାଲିଛି, ନିଶ୍ଚିତ ଭାବରେ ଆଶା କରିବା ଜଲ୍ଦି ଗୋଟେ ନୂଆ ରିପୋର୍ଟ ଆସିବ, ଯୋଉ ଲୋକାଲ ଘରେ ଘରେ ଯୋଉମାନେ ଲକ୍ଷଣ ଥାଇକି ରହିଯାଉଛନ୍ତି ସେଇ କଥା ସାମ୍ନାକୁ ଆସିବ।
ଓକେ ଗୁଣମଣି, ଆମେ ଆପଣ ଯୋଉ ଚିତ୍ର ପଠେଇଛନ୍ତି ଆମେ ଦେଖିପାରୁଛୁ ଟିଭି ସ୍କ୍ରିନରେ, ସେ ଦୃଶ୍ୟରେ କେହି ବି ଏତେ ଯିବା ଆସିବା କରୁନାହାନ୍ତି। କିଛି ଲୋକ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ କଡ଼ା ଚେକିଂର ସମ୍ମୁଖୀନ ହେଉଛନ୍ତି। ବୋଧହୁଏ ସମ୍ବଲପୁରବାସୀ ବୁଝି ଯାଇଛନ୍ତି, ସେମାନେ ସଟ୍ଡାଉନକୁ ପୁରା କଡ଼ାକଡ଼ି ପାଳନ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ କଥା ସାମ୍ନାକୁ ଆସିଛି କି ଯୋଉମାନେ ବାହାରୁ ଆସୁଥିଲେ କିମ୍ବା କ୍ୱାରେଣ୍ଟାଇନ ସେଣ୍ଟରରେ ସଂକ୍ରମଣ ବାହାରୁଥିଲା, ପଜିଟିଭ କେସ୍ ବାହାରୁଥିଲା, ତ ବର୍ତ୍ତମାନ ଯେହେତୁ ଗଳିଠୁ ପଡା ଏବଂ ବିଭିନ୍ନ ଯୋଉମାନେ ବାହାରେ ଟ୍ରାଭେଲ ହିଷ୍ଟ୍ରି ନାହିଁ, ଲୋକାଲ କେସ୍ ବା ଟିଏମସି ସେଣ୍ଟର ଜରିଆରେ ସେମାନେ ସଂକ୍ରମିତ ହେଇଛନ୍ତି, ତ ନିଶ୍ଚିତ ଭାବେ ତାଙ୍କ ମନରେ ମଧ୍ୟ ଗୋଟେ ଭୟ ଆସୁଛି। ଯେମିତି ଆପଣ କୁହନ୍ତୁ, ସମ୍ବଲପୁର ବିଭିନ୍ନ ଜାଗାରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ରହିଛି, ତ କଣ୍ଟେନମେଣ୍ଟ ଜୋନ୍ ହେଲା ପରେ ନିଶ୍ଚିତ ଭାବରେ ଆଖି ସାମ୍ନାରେ ଆପଣ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଥିବ, ନିଶ୍ଚିତ ଭାବରେ ନିଜକୁ ମଧ୍ୟ ଭୟ ଲାଗିବ। ଏ କଥା ସେମାନେ ମଧ୍ୟ ଅନୁଭବ କରୁଛନ୍ତି। ଆଉ ପ୍ରଶାସନ ଯାହା ବି କରିଛି ସଟଡାଉନ, ସେଟା ଲୋକଙ୍କ ହିତ ପାଇଁ, ନିଜ ହିତ ପାଇଁ ନୁହଁ। ତ ଏ କଥା ମଧ୍ୟ ଲୋକେ ବୁଝି ସାରିଲେଣି, ଆମେ ଯାହା ଦେଖୁଛୁ ଚିତ୍ରରୁ। କିନ୍ତୁ ଆହୁରି ଟିକେ ସଜାଗ ହେବାର ଅଛି। ଯୋଉମାନେ ବି ବାହାନା କରି ବାହାରୁଛନ୍ତି, ପୋଲିସ ଭାଇ ତାଙ୍କୁ ଘରକୁ ଫେରଉଛନ୍ତି। ସେ ଯାଏ ସ୍ଥିତି ନ ଆସୁ, ଲୋକେ ମଧ୍ୟ ସୁଧରନ୍ତୁ, ଏହା ଆମେ ନ୍ୟୁଜ ମାଧ୍ୟମରେ ଏହା ଆମେ ମଧ୍ୟ ଅପିଲ କରୁଛୁ। ଲୋକେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ନୂଆ ସଂକ୍ରମଣ ନ ବାହାରୁ, କରୋନା ନୂଆ କାହା ଘରକୁ ନ ପଶୁ, ଏହା ଆମେ ମଧ୍ୟ ଅପିଲ କରୁଛୁ, ଏହା ଆମେ ମଧ୍ୟ ପ୍ରାର୍ଥନା କରୁଛୁ। କଥା ହେଉଛି ଲୋକେ ବୁଝନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ସମ୍ବଲପୁରରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏବଂ ଗୁଣମଣି ଯେଭଳି କହୁଥିଲେ ଯେ ସମ୍ବଲପୁରବାସୀ ବୁଝି ଯାଇଛନ୍ତି, ତାଙ୍କୁ ଯେତିକି ସଚେତନ କରାଯାଇଛି, ଯେଭଳି ଭାବେ ସେମାନଙ୍କୁ ସତର୍କ ରହିବା ପାଇଁ ପ୍ରଶାସନ କହୁଛି, ସେସବୁ କଥାକୁ ସେମାନେ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ଏବଂ ଯେଉଁ ଦୃଶ୍ୟ ଗୁଣମଣି ପଠାଇଛନ୍ତି ସମ୍ବଲପୁରରୁ, ଆପଣମାନେ ଦେଖୁଥିଲେ ଯେ ରାସ୍ତା ପୁରା ସୁନସାନ ରହିଛି। ଯେଉଁମାନେ ବି ଯିବା ଆସିବା କରୁଛନ୍ତି ଚାରିଚକିଆ ଯାନରେ, ଦୁଇ ଚକିଆ ଯାନରେ, ସେମାନେ କଡ଼ା ଚେକିଂର ଶିକାର ହେଉଛନ୍ତି। ଯଦି ସେମାନଙ୍କ ପାଖରେ ସଫିସିଏଣ୍ଟ କଜ୍ ନାହିଁ, ସେତିକି ପ୍ରମାଣ ସେମାନଙ୍କ ପାଖରେ ନାହିଁ ଯେ ସେମାନେ କୌଣସି ଜରୁରୀ କାମରେ ଯାଉଛନ୍ତି, ତାହେଲେ ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ।